ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପବିତ୍ର ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ପ୍ରତିଥର ଭଳି ଆଜି ଆମେ ଶୁଣିବା ଆମ ପୂଜ୍ୟ ବାବାଙ୍କର ଗୋଟିଏ ସୁନ୍ଦର ବାଣୀ, ଯେଉଁ ବାଣୀ ସନ୍ନ୍ୟାସ ଆଉ ସାମାଜିକ ଜୀବନ ପାଇଁ ଅତ୍ୟନ୍ତ ଉପଯୋଗୀ। ଭରଷା କିମାତ୍ର ଜୀବନ ପାଇଁକି ଥିବ ଏ ଜୀବନେ ମୋର, ଭରଷା କିମାତ୍ର ଜୀବନ ପାଇଁକି ଥିବ ଏ ଜୀବନେ ମୋର, ମାୟା ମୋହ ଜାଲେ ବାନ୍ଧି ନ ପକାଅ, ମାୟା ମୋହ ଜାଲେ ବାନ୍ଧି ନ ପକାଅ, ମାୟା ଏ ଘର ସଂସାର। ଜୀବନ ଗୋଟିଏ ବାସ୍ତବ କ୍ଷେତ୍ର। এই ବାସ୍ତବ କ୍ଷେତ୍ରକୁ ଆମେ ବୁଝି ନ ବୁଝି ଯଦି ମାୟା ବନ୍ଧନ ଭିତରେ ଆମେ ବେକାର କରିଦେବା, ନିରର୍ଥକ କରିଦେବା, ତାହେଲେ ଜୀବନର ଅର୍ଥ କିଛି ରହିବ ନାହିଁ। ପୂଜ୍ୟ ବାବା ଆମର ଏଇ କଥା କହିଛନ୍ତି ଯେ ମଣିଷ ସଂସାର ଭିତରେ ରହୁ, କିନ୍ତୁ ତା ମନ ଭିତରେ ସଂସାର ନ ରହୁ, ବନ୍ଧନ ନ ରହୁ, ମାୟା, ଆକର୍ଷଣ, ମୋହ ଏଗୁଡ଼ିକ ସବୁ ଗୌଣ ହେଇଯାଉ, ତାହେଲେ ମଣିଷ ଜୀବନ ସାର୍ଥକ ହେବ। ଆସନ୍ତୁ ଏହି ସମ୍ପର୍କରେ ଆମେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଜଣେ ରାଜାଙ୍କର ଗୋଟିଏ ପୁଅ ଜନ୍ମ ହେଲା। ପୁଅ ଜନ୍ମ ପୂର୍ବରୁ ରାଣୀ ଗୋଟିଏ ସ୍ୱପ୍ନ ଦେଖିଲେ। ଗୋଟିଏ ଶ୍ଵେତ ହସ୍ତି, ଧଳା ହାତୀଟିଏ ରାଣୀଙ୍କ ଚାରିପାଖ ପରିକ୍ରମା କରିଛି ଏବଂ ପରିକ୍ରମା କରିବା ପରେ ତାଙ୍କର ଗର୍ଭକୁ ପ୍ରବେଶ କରୁଛି ସେଇ ଧଳା ହାତୀଟି। ରାଣୀ ରାଜାଙ୍କୁ କହିଲେ, ରାଜା ପଣ୍ଡିତମାନଙ୍କୁ କହିଲେ। ପଣ୍ଡିତମାନେ ବସି ବିଚାର କଲେ ଏବଂ ତାଙ୍କର ନିଷ୍କର୍ଷ ଶୁଣେଇଲେ ଯେ ସ୍ୱପ୍ନର ଫଳ ହେଉଛି ତୁମର ଯେଉଁ ପୁଅଟି ଜନ୍ମ ହେବାକୁ ଯାଉଛି, ସେ ପୁଅଟି ହୁଏତ ଗୋଟିଏ ଏକାଙ୍କର ଚକ୍ରବର୍ତ୍ତୀ ସମ୍ରାଟ ହେବ, ନଚେତ୍ ଗୋଟିଏ ବିଶ୍ୱବିଖ୍ୟାତ ମାର୍ଗଦର୍ଶକ ସନ୍ନ୍ୟାସୀ ହେବ। କୌଣସି ବାପା ମା ଚାହାନ୍ତି ନାହିଁ ତାଙ୍କର ପୁଅ ସନ୍ନ୍ୟାସୀ ହେଇଯାଉ। ତେଣୁ ରାଜା ଭୟରେ ପୁଅକୁ ଏମିତି ପରିବେଶ ଭିତରେ ରଖିଲେ, ଯେଉଁ ପରିବେଶ ଭିତରେ ସେ ବିଳାସ ବ୍ୟସନରେ ବଢ଼ିବ, ପ୍ରାଚୁର୍ଯ୍ୟରେ ବଢ଼ିବ, ତା ଆଖିରେ ସଂସାରର କୌଣସି ବିତୃଷ୍ଣା ସୃଷ୍ଟି କଲା ଭଳିଆ ଦୃଶ୍ୟ, ମାୟା, ମୋହ ଏଇସବୁ ଭିତରେ ଛନ୍ଦି ଦେବା ପାଇଁ ରାଜା ଚେଷ୍ଟା କଲେ ଏବଂ ମଣିଷ ଜୀବନର ଦୁଃଖର କାରଣ ତା ଦୃଷ୍ଟିରେ ନ ପଡ଼ୁ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କଲେ। ସୁନ୍ଦର ଉପବନ, ସୁନ୍ଦର ଲକ୍ଜୁରିୟସ୍ ଗୋଟେ ଲାଇଫ୍ ମେଣ୍ଟେନ୍ କଲା ଭଳି ଗୋଟେ ସୁନ୍ଦର ବିଳାସମୟୀ ପ୍ରାସାଦ, ତା ଭିତରେ ଦାସ ଦାସୀ, ଚାକର ଚାକରାଣୀ ଏବଂ ଧନ ରତ୍ନ ସବୁ ଭରିଦେଲେ। ତା ସହିତ ବିବାହ ମଧ୍ୟ କରାଇଦେଲେ। ଗୋଟିଏ ସୁନ୍ଦରୀ ରାଜକନ୍ୟାଙ୍କ ସହିତ ତାଙ୍କର ବାହାଘର ହେଲା ଏବଂ କିଛି ଦିନ ପରେ ପୁଅଟିଏ ମଧ୍ୟ ଜନ୍ମ ହେଲା। ରାଜା ମନେ ମନେ ଭାବିଲେ, ଆଉ ଏଥର ମୋ ପୁଅ ସନ୍ନ୍ୟାସୀ ହେବନି, କାରଣ ସେ ମୋହମାୟାରେ ଛନ୍ଦି ହେଇଗଲାଣି। ଧୀରେ ଧୀରେ ସେ ମାୟା ବୁଢ଼ିଆଣୀ ଜାଲରୁ ଆସି ଲୁହା ଜଞ୍ଜିରରେ ପରିଣତ ହେଇଗଲାଣି। ଆଉ ସେ ସଂସାର ଛାଡ଼ି ଯିବ ନାହିଁ। ଏଇଭଳି ମନୋବୃତ୍ତିରେ ଥିବା ସମୟରେ ହଠାତ୍ ଦିନେ ସେଇ ଶିଶୁ, ଯେଉଁ ଶିଶୁର ନାଁ ସିଦ୍ଧାର୍ଥ ଦିଆଯାଇଛି, ସେ ନିଜର ଜଣେ ସହପାଠୀ ବନ୍ଧୁଙ୍କ ସହିତ ରଥରେ ନଗର ପରିକ୍ରମା କରିବାକୁ ବାହାରିଲେ।
ନଗର ପରିକ୍ରମା କରିବାକୁ ଯିବା ସମୟରେ ଦିନେ ଦେଖିଲେ ଯେ ଗୋଟିଏ ବୁଢ଼ା ଲୋକ ନଇଁ ନଇଁ ବାଡ଼ି ଧରି ଚାଲୁଛି। ତାର ଚମ ସବୁ ଧୋଡ଼କା ହେଇଗଲାଣି, ଆଖି ଭିତରକୁ ପଶିଗଲାଣି, ଦାନ୍ତ ଗଳି ପଡ଼ିଲାଣି। ଯିବା ସମୟରେ ଯିଏ ସଂସାରକୁ ଦେଖିନି, ପ୍ରାଚୁର୍ଯ୍ୟ ଭିତରେ ଅଛି, ସେ ହଠାତ୍ ଗୋଟେ ବୁଢ଼ାକୁ ଦେଖିଲା ପରେ ପଚାରିଲା ଯେ ବନ୍ଧୁ, ଇଏ କିଏ? ସେତେବେଳେ ବନ୍ଧୁ ଜଣକ ଉତ୍ତର ଦେଲେ, ଇଏ ହେଉଛନ୍ତି ଗୋଟିଏ ବୃଦ୍ଧ, ମଣିଷର ଚତୁର୍ଥ ଅବସ୍ଥା। ତାମାନେ ଆମର ବି ଏଇ ଅବସ୍ଥା ହେବ? ହଁ ଆଜ୍ଞା, ଆପଣ ରାଜପୁତ୍ର ବୋଲି ଆପଣ କ'ଣ ବୁଢ଼ା ହେବେନି? ଆପଣ ବି ବୁଢ଼ା ହେବେ। ନା ତୁ ବି ବୁଢ଼ା ହେବୁ? ନା ହଁ, ମୁଁ ବି ବୁଢ଼ା ହେବି। ଆଉ ଆଗକୁ ଯିବାନି, ଚାଲ ଫେରି ଚାଲ। ଫେରି ଆସିଲେ। ଅନ୍ୟ ଗୋଟିଏ ଦିନ ପୁଣି ବୁଲି ବାହାରିଲେ। ବୁଲି ବାହାରିବା ସମୟରେ ବାଟରେ ଆଉ ଗୋଟିଏ ଦୃଶ୍ୟ ଦେଖିଲେ, ଯାହା ତାଙ୍କ ମନରେ ଟିକେ ଦୁଃଖ ସୃଷ୍ଟି କଲା। ସେ ଦୃଶ୍ୟଟି ହେଉଛି ଗୋଟେ ରୋଗୀକୁ ଦୁଇ ଚାରି ଜଣ ତାର ଆତ୍ମୀୟ ନେଇକରି ଯାଉଛନ୍ତି। ସେ ଛାଟିପିଟି ହେଉଛି, ତାର ପେଟରେ ଯନ୍ତ୍ରଣା ହେଉଛି। ପଚାରିଲେ, ବନ୍ଧୁ ଇଏ କ'ଣ? ନା ଇଏ ଗୋଟେ ଲୋକ ରୋଗରେ ପଡ଼ିଛି। ରୋଗ କ'ଣ? ନା ରୋଗ ଆଜ୍ଞା, ମଣିଷ ଶରୀର ରୋଗର ଘର। ତାମାନେ ତୋ ଦେହରେ ରୋଗ ଅଛି, ମୋ ଦେହରେ ବି ରୋଗ ଅଛି? ନା ଆଜ୍ଞା, ସମସ୍ତଙ୍କ ଦେହରେ ରୋଗ ଅଛି। ଯେତେବେଳେ ମଣିଷ ଦେହରେ ରୋଗ ତାକୁ ଆକ୍ରମଣ କରିବ, ସେତେବେଳେ ଏଇ ଦଶା ହେବ, ଏମିତି କଷ୍ଟ ଭୋଗିବ। ନାଇଁ, ଆଜି ଆଉ ଯିବାନି, ଚାଲ ଫେରି ଚାଲ। ଫେରି ଆସିଲେ। ଆଉ ଦିନେ ବାହାରିଲେ। ଯିବା ସମୟରେ ବାଟରେ ଆଉ ଗୋଟିଏ ଦୃଶ୍ୟ ତାଙ୍କ ମନକୁ ବିଚଳିତ କଲା। ସେ ଦୃଶ୍ୟଟି ହେଉଛି ଚାରିଜଣ ଲୋକ କାନ୍ଧେଇକିରି ଗୋଟିଏ ଲୋକକୁ, ଗୋଟିଏ ଶବକୁ ନେଇକି ଯାଉଛନ୍ତି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି କହି ଚାଲିଛନ୍ତି। ରାଜପୁତ୍ର ଜଣକ ପଚାରିଲେ, ବନ୍ଧୁ ଇଏ କ'ଣ? ନା ଗୋଟେ ଲୋକ ମରିଗଲା। ମରିଗଲା? ମରିଗଲା ମାନେ? ନା ମଣିଷ ଜନ୍ମ ହେଲେ ସେ ମରିବ। ବର୍ତ୍ତମାନ ତା ଶରୀର ସମ୍ପୂର୍ଣ୍ଣ ନିସ୍ତେଜ, ଜଡ଼ ହେଇଯାଇଛି, ତାକୁ ପୋଡ଼ି ଦିଆଯିବ। ପୋଡ଼ି ଦିଆଯିବ? ପୋଡ଼ିଦେଲେ ସେ କିଛି ଅନୁଭବ କରିପାରିବନି, ତାକୁ କଷ୍ଟ ଲାଗିବନି? ନାଇଁ ଆଜ୍ଞା, ତା ଦେହରେ ଆଉ ପ୍ରାଣ ନାହିଁ। ସେତେବେଳେ ସେ ଟିକେ ସଚେତନ ହେଲେ, ଭୟଭୀତ ବି ହେଇପଡ଼ିଲେ। ଚିନ୍ତା କଲେ ଆଉ ଆଗକୁ ଯିବାନି। ଫେରି ଆସିଲେ। ତାଙ୍କ ମନ ଭିତରେ କେବଳ ଭାବନା ହିଁ ଭାବନା ଚାଲିଲା, ମଣିଷ ଦିନେ ବୁଢ଼ା ହେବ, ମଣିଷ ଶରୀର ରୋଗର ଘର, କେତେବେଳେ ନା କେମିତି ମଣିଷ ରୋଗରେ ପଡ଼ିବ ଏବଂ ଏମିତି ବି ଦିନ ଆସିବ ଯେଉଁଦିନ ମଣିଷ ମରିଯିବ। ତାପରେ ସେଇ ମାନସିକ ବିଷାଦଗ୍ରସ୍ତ ରାଜପୁତ୍ର ଜଣକ ଆଉ ଦିନେ ଯାଉଛନ୍ତି ନଗର ପରିକ୍ରମା କରିବାକୁ। ହଠାତ୍ ଦେଖିଲେ ଜଣେ ଦିବ୍ୟ ସନ୍ନ୍ୟାସୀ, ସୁନ୍ଦର ଚେହେରା, ସୌମ୍ୟ ଶାନ୍ତ କାନ୍ତ କମନୀୟ ତାଙ୍କର ରୂପର ଠାଣି, ମୁଖମଣ୍ଡଳ ବେଶ ଉଜ୍ଜଳ ତେଜଦୀପ୍ତ ଦେଖାଯାଉଛି। ପଚାରିଲେ, ବନ୍ଧୁ ଇଏ କିଏ? ସେତେବେଳେ ବନ୍ଧୁ ଜଣ କହିଲେ, ଇଏ ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀ। ଅର୍ଥାତ୍ ତାଙ୍କର ଘର ଦ୍ୱାର, ପିଲା ଛୁଆ, ଘର ଦ୍ୱାର, ପିଲା ଛୁଆ, ବ୍ୟାଙ୍କ ବାଲାନ୍ସ କିଛି ନାହିଁ। ଇଏ ସଂସାରରେ ଅଛନ୍ତି ସତ, କିନ୍ତୁ ତାଙ୍କ ମନ ଭିତରେ କୌଣସି ପ୍ରକାର ସାଂସାରିକ ବାସନା, କାମନା, ବନ୍ଧନ ନାହିଁ। ସେତେବେଳେ ସେ ଚିନ୍ତା କଲେ ଯେ ଏଇ ପ୍ରକୃତରେ ଚରମ ସତ୍ୟ, ଏଇ ପ୍ରକୃତରେ ଗୋଟିଏ ଲୋକ ଆନନ୍ଦରେ ଅଛନ୍ତି। ଏଇଭଳି ଜୀବନ ବୋଧେ ମଣିଷକୁ ଦିବ୍ୟ ଆନନ୍ଦ ଦିଏ। ଯଦି ମଣିଷ ଜୀବନରେ ସବୁବେଳେ ଦୁଃଖ, କାମନା, ବାସନା ତାକୁ କଷ୍ଟ ଦେଉଛି, ମାନସିକ ଯନ୍ତ୍ରଣା ଦେଉଛି, ତାହେଲେ ଏଇଭଳି ଜୀବନ ଜୀବନି କାହିଁକି? ଫେରି ଆସିଲେ ଏବଂ ଯେତେବେଳେ ତାଙ୍କ ପୁଅଟିକୁ 6 ବର୍ଷ, ପୁଅର ନାଁ ରାହୁଳ ଦିଆଯାଇଛି। ରାହୁଳ ଶବ୍ଦର ଅର୍ଥ ହେଉଛି ବନ୍ଧନ। ସେଇଭଳି ଏକ ଜନ୍ମଦିନ ଅବସରରେ ରାଜ ଉଆସରେ ଯେତେବେଳେ ଆନନ୍ଦ ଉଲ୍ଲାସରେ ସମସ୍ତେ ଫାଟି ପଡ଼ୁଛନ୍ତି, ନର୍ତ୍ତକ ନର୍ତ୍ତକୀ ନାଚ ଗୀତ ଠାରୁ ଆରମ୍ଭ କରି ସବୁ ଆମୋଦ ପ୍ରମୋଦର ମାହୋଲ ଚାଲିଛି, ତାରି ଭିତରେ ସେଦିନ ପୂର୍ଣ୍ଣିମା ହେଇଥାଏ। ସେ ପୂର୍ଣ୍ଣିମା ରାତିରେ ସେଇ ବନ୍ଧୁକୁ ନେଇ ସେ ଚାଲିଗଲେ ଅରଣ୍ୟ ଆଡ଼କୁ। ଧୀରେ ଧୀରେ ଘଞ୍ଚ ଅରଣ୍ୟରୁ କୁଆଡ଼େ ଗଲେ କୁଆଡ଼େ ଗଲେ, ଆଉ ତାଙ୍କୁ କେହି ଫେରେଇ ଆଣିପାରିଲେ ନାହିଁ, ତାଙ୍କର ସନ୍ଧାନ ବି ମିଳିଲା ନାହିଁ। ଏବଂ ସେ ଦିନେ ବିଶ୍ୱବିଖ୍ୟାତ ସନ୍ନ୍ୟାସୀ ହେଲେ। ଆପଣମାନେ ତାଙ୍କ ନାଁ ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ସେ ସନ୍ନ୍ୟାସୀ ଜଣକ ହେଉଛନ୍ତି ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ଏଇଭଳି ଭାବରେ ତପସ୍ୟା କରି ବୋଧିତ୍ୱ ପ୍ରାପ୍ତି ହେଲେ, ସିଦ୍ଧି ପ୍ରାପ୍ତି ହେଲେ ସାରନାଥ ଠାରେ ଏବଂ ତାଙ୍କର ଧର୍ମ, ତାଙ୍କର ଯେଉଁ ସିଦ୍ଧିର ନିର୍ଯାସ ସେ ପ୍ରଚାର କଲେ। ସଂସାର ଦୁଃଖପୂର୍ଣ୍ଣ ଏବଂ କାମନା ହେଉଛି ସବୁ ଦୁଃଖର କାରଣ। କାମନାର ବିନାଶରେ ଦୁଃଖର ବିନାଶ। ଆମର ପୂଜ୍ୟ ବାବା ଏଇ କଥା କହିଛନ୍ତି ଯେ ମଣିଷ ମନରେ କାମନା ନ ରହୁ, ମଣିଷ ମଣିଷ ଭଳି ଜିଉଁ, ମଣିଷ ଜୀବନ ଜିଇଁବାର କଳା ଶିଖୁ, କାମନା ବାସନାକୁ ଗୌଣ ମନେକରି ସେ ମୁକ୍ତିକୁ, ନିର୍ବାଣକୁ, ପ୍ରଭୁ ବା ବ୍ରହ୍ମ ଦର୍ଶନକୁ ପ୍ରାଧାନ୍ୟ ଦେଉ, ତାହେଲେ ଜୀବନ ସତ୍ୟ, ଶାଶ୍ୱତ ଆଉ ଚିରନ୍ତନ ହେବ। ଏଇ କଥା ଆମେ ସମସ୍ତେ ଆମ ଜୀବନରେ ପ୍ରତିପାଦିତ କରିବା। ଆମର ପୂଜ୍ୟ ବାବାଙ୍କର ଜୀବନ ସହିତ ସାମଞ୍ଜସ୍ୟ ଥିବା ଏଇ ଯେଉଁ ସୁନ୍ଦର ବାଣୀ ଆମକୁ ଶିକ୍ଷା ଦିଏ ଯେ କାମନାରୁ ଆମେ ଯଦି ବାହାରକୁ ଚାଲି ଯାଇପାରିଲେ, ତାହେଲେ ଦୁଃଖରୁ ମଧ୍ୟ ଆମେ ବାହାରକୁ ଚାଲି ଯାଇପାରିବା ଏବଂ ଈଶ୍ୱରଙ୍କ ଆଡ଼କୁ ଆମେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଆସନ୍ତୁ ସଜ୍ଜନ, ଆମେ ସମସ୍ତେ ଆମର ପୂଜ୍ୟ ଗୁରୁଦେବ, ଆମର ପୂଜ୍ୟ ମାର୍ଗଦର୍ଶକ ବାବାଙ୍କର ଏଇ ବାଣୀକୁ ଆମ ଜୀବନରେ ପ୍ରତିପାଦିତ କରିବା ଏବଂ ଗୋଟେ ସୁନ୍ଦର ଜୀବନ ଜିଇଁବା, ଗୋଟେ ପବିତ୍ର ଜୀବନ ଜିଇଁବା, ଆମ ଜୀବନକୁ ସାର୍ଥକ କରିବା ଆଉ ଭଗବାନଙ୍କର ନିକଟବର୍ତ୍ତୀ ହେବା, ମୁକ୍ତିର ମାର୍ଗକୁ ସୁଗମ କରିବା। ଆଜି ଏତିକି, ପୁଣି ଆସନ୍ତା ଗୁରୁବାର ଠିକ୍ ସକାଳ 7ଟା ସମୟରେ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।